ସୋଫିଆ ଫିରଦୋସ ଯେଉଁ ଯାଇକି ଅଲକା ଲାମ୍ବାଙ୍କ ସହିତ ଦିଲ୍ଲୀରେ ଯେଉଁ ପ୍ରେସମିଟ୍ କରି କହିଲେ, ସେଇ କଥାକୁ ଯଦି ଆମେ କଂଗ୍ରେସର ଆଜି ଦିନରେ ଯେଉଁଭଳି ସକ୍ରିୟ ଭାବରେ ରାଜନୀତି କରାଯାଉଛି, କଂଗ୍ରେସ କରୁଛି, କଂଗ୍ରେସ ମଧ୍ୟ ଅତୀତଟାକୁ ଭୁଲି ଯାଉଛି। ଅଞ୍ଜନା କେସ୍ଟା ମଧ୍ୟ ସେଇ କଂଗ୍ରେସ ସମୟରେ ହିଁ ହେଇଥିଲା। ଆଉ ଆଜି ଗୋଟେ ଝିଅଟେ ଏଭଳି ଅବସ୍ଥାରେ ଅଛି, ଏହି ସମୟରେ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଆସିକି ତାଙ୍କର ମହିଳା ନେତ୍ରୀମାନେ ବ୍ୟାରିକେଡ଼ ଭାଙ୍ଗି ପକାଉଛନ୍ତି, ସିଏ ବୋଧେ ଭୁଲି ଯାଉଛନ୍ତି ଇତିଶ୍ରୀ ପିହୁ ପରି, ମମିତା ମେହେର ଆଦି, ବେବିନା ଆଦି ଆତ୍ମା ବର୍ତ୍ତମାନ ସୁଦ୍ଧା ଶାନ୍ତି ପାଇନାହାନ୍ତି। କାହିଁକିନା ତାଙ୍କର ପୀଡ଼ିତ, ତାଙ୍କର ଯିଏ ଅଭିଯୋଗ, ଯେଉଁମାନେ ତାଙ୍କୁ ବଳାତ୍କାର କରିଥିଲେ, ହତ୍ୟା କରିଥିଲେ ଆଦି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହାନ୍ତି, ସେ ଆତ୍ମା ଗୁଡ଼ାଙ୍କୁ ନ୍ୟାୟ ମିଳିପାରିନି। ତେଣୁ ଏସବୁ କଥା ରାଜ୍ୟରେ ଘଟିଛି। ଆଜି ବିଜେପି ସମୟରେ ଯେଉଁ ଘଟଣା ଘଟୁଛି, ଏଇ ଯେଉଁ ଝିଅଟିର ପୋଡ଼ିଯାଉଛି, ଏବିଭିପିର ଝିଅଟେ ବା ଜଣେ ବିଦ୍ୟାର୍ଥୀ, ଏଠି ଆମେ ଦେଖିଲା ବେଳକୁ ଆଜି ଯେଉଁ ଖୋଳତାଡ଼ ହେଲା ବେଳକୁ ଯାହା ଜଣାପଡ଼ୁଛି, ସେଠି ସେ ଯେଉଁ HOD ଯିଏ ଥିଲେ ସେ ଜଣେ କଂଗ୍ରେସର ଲୋକ। ଆଉ କଂଗ୍ରେସର କିଛି ପିଲାମାନଙ୍କର ମଧ୍ୟ ଫଟୋ ବା ଭାଇରାଲ ହେଉଛି, ଯେଉଁଥିରେ ସେମାନେ ତାକୁ ସେ ଯେତେବେଳେ କମ୍ପ୍ଲେନ୍ କରୁଥିଲା, ତାକୁ ଏମାନେ ତାଚ୍ଛଲ୍ୟ ମାନେ କରୁଥିଲେ, ତାର ମଜାକ ଉଡ଼ାଉଥିଲେ ଆଉ କହୁଥିଲେ ମଧ୍ୟ ତୁ ମରିଯା, ମରିଯାଉନୁ, ଏମିତି କ'ଣ ଦୁନିଆ କଥା କହୁଥିଲେ। ଏଠି ପ୍ରଶ୍ନ ଉଠିଛି, ଇଏ ରାଜନୀତି କଥାକୁ ଛାଡ଼ିଦେଲେ ସର୍ବ ଉପରେ ଆମେ ଆସିବା ସରକାରଙ୍କ ଉପରକୁ। କଂଗ୍ରେସ ବିଜେଡ଼ିକୁ ଛାଡ଼ିଦେଲେ ବିଜେପି କଥାଟାକୁ ଆମେ କହିବା। ବିଜେପିକୁ 24 ବର୍ଷର ନବୀନ ପଟ୍ଟନାୟକ ସରକାରକୁ ଯେଉଁ ପ୍ରତ୍ୟାଖ୍ୟାନ କରି ଯେଉଁଭଳି ରାଜ୍ୟରେ ବିଜେପି ସରକାରକୁ ଆଣିଲେ ଜନସାଧାରଣ, କୋଟି ଓଡ଼ିଆ, ତା ଦ୍ୱାରା ତାଙ୍କର କ'ଣ ଫାଇଦା ମିଳିଲା, ତାଙ୍କୁ କ'ଣ ନ୍ୟାୟ, କି ନ୍ୟାୟ ମିଳିଲା, କେଉଁ ପ୍ରକାର ନ୍ୟାୟ ଦେଲେ ଏମାନେ? ଆମେ ଦେଖିଲେ ଆଇନ ତ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବି ବିପର୍ଯ୍ୟସ୍ତ, କେଉଁଠି କାହାର ଭୟ ରହୁନି, ଆଇନ ପ୍ରତି କାହାର ଭୟ ନାହିଁ। ସରକାରଙ୍କର ମଧ୍ୟ ଅନେକ କଥା ଯାହା ସାଧାରଣ ଚର୍ଚ୍ଚା ହେଉଛି, ଏଠି ସରକାର କରୁଛି, କିଏ କରୁଛି, ସରକାର କାହା ଇସାରାରେ ଚାଲୁଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହେଉଛି। ଏହାପରେ ଆମେ ଦେଖିବା, ସେ ତୁମକୁ 10 ଦିନ, 6 ମାସର ଘଟଣା, 10 ଦିନ ପୂର୍ବରୁ ସବୁ ବିଧାୟକ ମନ୍ତ୍ରୀମାନଙ୍କୁ ସେ ମେଲ୍ କରିଛନ୍ତି ସେ ଝିଅଟି, ତାପରେ ବି 10 ଦିନ ହେଇଯାଉଛି। ତା ମାନେ ମୋଦି ଯେଉଁ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ଇଏ ଡିଜିଟାଲ ଇଣ୍ଡିଆଟି ସମ୍ପୂର୍ଣ୍ଣ ଭାବରେ ତମରି ବିଜେପି ଦଳର ନେତା ମନ୍ତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିନି। ଏମାନେ ଡିଜିଟାଲି ହୁଅ, ଡିଜିଟାଲି ହୁଅ ପ୍ରଧାନମନ୍ତ୍ରୀ କହୁଛନ୍ତି, ଇଏ କି ଡିଜିଟାଲି ହେଲେ ତାହେଲେ? ଇଏ ଯେତେବେଳେ ହଁ ମୁଖ୍ୟମନ୍ତ୍ରୀଙ୍କ କାଳେ ସ୍କିପ୍ କରିଯାଇଛନ୍ତି ଟ୍ୱିଟ୍ଟା, ଆଇନ ମନ୍ତ୍ରୀ ତ କମ୍ ସେ କମ୍ ଦେଖିପାରିଥାନ୍ତେ। ହଉ, ଆଇନ ମନ୍ତ୍ରୀ ନହେଲା ଧର୍ମେନ୍ଦ୍ର ପ୍ରଧାନ ତ ଦେଖିପାରିଥାନ୍ତେ, ଧର୍ମେନ୍ଦ୍ର ପ୍ରଧାନ ନହେଲେ ସୂର୍ଯ୍ୟବଂଶୀ ସୁରଜ ଦେଖିପାରିଥାନ୍ତେ, ଯଦି ପ୍ରତାପ ଷଡ଼ଙ୍ଗୀ ଦେଖିପାରିଥାନ୍ତେ। ଇଏ ଯଦି ଝିଅଟି ବଞ୍ଚି ଯାଇଥାନ୍ତା ବା ଝିଅଟିକି ଆଜି ନ୍ୟାୟ ମିଳିଥାନ୍ତା, ତାହେଲେ କମ୍ ସେ କେଉଁଠି ନା କେଉଁଠି ଆମେ ଲାଗିଥାନ୍ତା ଯେ ବିଜେପି ସରକାର ଗୋଟେ ସକ୍ରିୟ ଭାବରେ କାମ କରୁଛି। ଏଠି ଏମାନଙ୍କର ନିଷ୍କ୍ରିୟତା ଧରାପଡ଼ିଗଲା ବିଜେପିର, ଯେ ଗୋଟେ ଛାତ୍ରୀ ମରିଗଲା ପରେ ଏମାନଙ୍କର କ'ଣ ମୁଣ୍ଡରେ ପଶୁଛି। ଯେମିତି ରାସ୍ତାରେ ଦେଖିବ, ରାସ୍ତା ବହୁ ଜାଗାରେ ମାନେ ଖରାପ ହେଇଥିବ, କାହାର ନଜର ଆସୁନଥିବ ରୋଡ଼ ଡିପାର୍ଟମେଣ୍ଟର, ଯେତେବେଳେ ସେଠି ଆକ୍ସିଡେଣ୍ଟ ହେଇକି ଗୋଟେ ଦୁଇଟା ଲୋକ ମରିଯିବେ, ସେତେବେଳେ ନଜରକୁ ଆସେ, ସେଠି କାମ ହୁଏ। ସେମିତି ଚୋର ଗଲା ପରେ ପୋଲିସ ଆସିକି ପହଞ୍ଚେ। ଅନେକ କେସ୍ ଆମେ ଦେଖିଛନ୍ତି। ସରକାର ବର୍ତ୍ତମାନ ଏଇ ରାସ୍ତାରେ ଯାଉଛନ୍ତି। ଏଇ ଯେଉଁ ଦୁଇଟି ଉଦାହରଣ ଦେଲି, ଯେ ଘଟଣା ଘଟିଗଲା ପରେ ସରକାର ଯେଉଁଭଳି ତତ୍ପରତା ଦେଖାଉଛନ୍ତି, ସେ ପିଲାଙ୍କୁ ଆରେଷ୍ଟ କରିବା କଥା ହେଉ, ଦୋଷୀକୁ ମୁଖ୍ୟମନ୍ତ୍ରୀ ଯାଇକି ଦେଖା କରୁଛନ୍ତି, ସେଇଟା ତ ହେଇନଥାନ୍ତା। ଯେଉଁ ଏବିଭିପିର ଛୁଆ, ଇଏ ତ ବିଜେପିର ଗୋଟେ ୱିଙ୍ଗସ୍, ତମ ଦଳର ଯେତେବେଳେ ତମରି ପିଲା ଯେଉଁମାନେ ଦିନରାତି ଏକ କରି ବିଜେପି ସରକାର ରାଜ୍ୟରେ ଆଣିଥିଲେ, ସେମାନେ ଯେତେବେଳେ ସୁରକ୍ଷିତ ନୁହଁ, ରାଜ୍ୟବାସୀ କେମିତି ସୁରକ୍ଷିତ ହେବେ? ଏଠି ଗୋଟେ ପ୍ରଶ୍ନ ମଧ୍ୟ ଆସେ। ତେଣୁ ଆମେ ଏଠି କହିବା ଯେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ରାଜନୀତି କରାଯାଉଛି, ବିଜେଡ଼ି ଆଉ କଂଗ୍ରେସ ଯେଉଁଭଳି ମାନେ ଡାକରା ଦେଉଛନ୍ତି ଦିଲ୍ଲୀରେ ଯାଇକି ସୋଫିଆ ଫିରଦୋସ ବିଜୁ ଜନତା ଦଳ ସମୟରେ ଯେଉଁଭଳି ଇତିଶ୍ରୀ ପିହୁ ପରି ବେବିନା ମମିତା ମେହେର ହତ୍ୟାକାଣ୍ଡ ଘଟିଲା, ସେତେବେଳେ କଂଗ୍ରେସ ଏତେ ସକ୍ରିୟ ଦେଖାଉନଥିଲା। ଆଉ ବିଜେଡ଼ି ଆଜି ଯେଉଁ କାନ୍ଦଣା କାନ୍ଦୁଛି ବିରୋଧୀ ଦଳରେ ବସିକି, ସିଏ ବୋଧେ କାହିଁକିନା ବିରୋଧୀ ଦଳରେ ରହିବାର ତାଙ୍କର ଅଭ୍ୟାସ ନଥିଲା, ନୂଆ ନୂଆ ବିରୋଧୀ ଦଳ କହିଛନ୍ତି ଗୋଟେ ବର୍ଷ ହେଲା, ସେଥିପାଇଁ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ରାଜ୍ୟରେ ବିଜେପି ଶାସନ ଆସିଲା, ଶାସନରେ ଏଇଭଳି କଥା ହେଇଯାଉଛି। ତମ ସରକାର କ'ଣ ହେଉଥିଲା ଥରେ ଆତ୍ମଚିନ୍ତନ କର। ମହିଳା ଆମେ ଆରମ୍ଭରୁ କହୁଛୁ, ଯେ ସବୁବେଳେ ମହିଳାମାନଙ୍କୁ ସୁରକ୍ଷିତ ହେବା ଦରକାର। ଆମେ 2010 ମସିହାରୁ ସ୍ୱର ଉତ୍ତୋଳନ କରୁଛୁ ଯେ ରାଜ୍ୟରେ କେମିତି ମହିଳାମାନେ ସୁରକ୍ଷିତ ହେବେ। ଯେଉଁମାନେ ମହିଳାଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ଯେକୌଣସି ଜାଗାରେ ଏଇଭଳି କଥା ହେଉଛି, ଘଟଣା ଘଟୁଛି, ସେମାନଙ୍କୁ ଯଦି ଦୋଷୀ ଧରା ପଡ଼ୁଛି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। ତାକୁ ଏମିତି ସାଧାରଣ ପନିସମେଣ୍ଟର ଆବଶ୍ୟକତା ନାହିଁ। ଇଏ ଯେ ଏଇ ଯେଉଁ କଥା, ଯଦି ବିଜେପି ଯେଉଁଭଳି ବିରୋଧୀ ଦଳରେ ଥିଲାବେଳେ ଯେଉଁଭଳି କଥା କହୁଥିଲା, ସେଇ କାମଟି ଯଦି ବର୍ତ୍ତମାନ କରିଥାନ୍ତା, ତାହେଲେ ଏଭଳି ସ୍ଥିତି ଦେଖାଯାଇନଥାନ୍ତା। ତିନୋଟି କେସ୍ ହେଇଗଲାଣି, ଗୋପାଳପୁର କେସ୍, ଇଏ ତାଲଚେର କେସ୍, ଅବଶ୍ୟ ଏମାନଙ୍କୁ ସବୁ ଆରେଷ୍ଟ କରାହେଇଛି। ଆଉ ଗୋଟେ ବିଜେଡ଼ି ଦଳରେ ଯେଉଁଭଳି ଆଜି ମୁଁ ଦେଖୁଛି, ତାଙ୍କର ସବୁ ନେତା, ଛୋଟ ଛୋଟ ନେତା, ମନ୍ତ୍ରୀ ମାନେ ନେତା, କୁଜି ନେତା ସବୁ ଉତ୍ପାତ ହେଉଛନ୍ତି। ଥରେ ପିହୁ, ପରୀ, ଇତିଶ୍ରୀ, ବେବିନା ଆଦି ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ ବା ନିଖୋଜ ଥିଲେ, ତାଙ୍କ ପରିବାରକୁ ବା ମେଡ଼ିକାଲକୁ ନବୀନ ବାବୁ କେବେ ଯାଇଥିଲେ? ଯାଇ ସାନ୍ତ୍ୱନା ଦେଇଥିଲେ ତାଙ୍କ ପରିବାରକୁ? କେବେ ତ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ପୀଡ଼ିତା ଯେତେବେଳେ ମେଡ଼ିକାଲରେ ଭର୍ତ୍ତି ହେଉଛି, କମ୍ ସେ କମ୍ ତ ଯାଇଥିଲେ। ସେ ଯେଉଁ ଲୋକଟାକୁ ତ କମ୍ ସେ କମ୍ ଗୋଟେ ଦିନ ଆରେଷ୍ଟ ହେଇଥିଲା। ଏମାନେ କେଉଁମାନଙ୍କୁ କାହାକୁ କେତେବେଳେ ଆରେଷ୍ଟ କରିଥିଲେ? ଯେତେବେଳେ ପ୍ରେସର ପକାଇଲା ପରେ ବିଜେଡ଼ି ସମୟରେ କାହାକୁ ନା କାହାକୁ ଗୋଟେ ଧରିକି ବାନ୍ଧନ୍ତି। ଏସବୁ କଥା ସେ ସମୟରେ କଂଗ୍ରେସ କରୁଥିଲା କ'ଣ? କଂଗ୍ରେସ ଆଖି ଦେଖାଉନଥିଲା? କଂଗ୍ରେସ କ'ଣ ଅନେଇ ବସିଥିଲା? ବିଜେପି ସରକାର ଆସିଲା ପରେ ଏଠି ତୁମ୍ବି ତୋଫାନ କରିବ କାହିଁକି? ତୁମକୁ ତ ଲୋକ ଭୋଟ ଦେଇଥାନ୍ତେ, କାହିଁକିନା ତୁମେ ସେତିକି ବିରୋଧ କରିପାରିଲନି ବିଜେଡ଼ିକୁ। ବିଜେପି ବିରୋଧ କରୁଥିଲା ବୋଲି ସିଏ ସରକାର କଲା। ତୁମେ ଯଦି କରିଥାନ୍ତ, ବିଜେଡ଼ିକି ବିରୋଧ କରିଥାନ୍ତ କଂଗ୍ରେସ ମାନେ, କଂଗ୍ରେସ ଦଳ, ତାହେଲେ ତ ଆଜି ସରକାର କରିଥାନ୍ତେ କଂଗ୍ରେସ ରାଜ୍ୟରେ। ଏଠି କ'ଣ କହିଲ, ଏଠି କଥା ହେଉଛି ଚୋର କହୁଛି ଧର ଧର, ଯେଉଁ କଥାଟି ଅଛି, ସେଇ କଥାଟିରେ ଏଇମାନେ ସବୁ ବ୍ୟସ୍ତ ରାଜନୀତିର ରୋଟି ସେକିବା ପାଇଁ। ଇଏ ଯେଉଁଭଳି ଉତ୍ପାତ କରୁଛନ୍ତି, ବାସ୍ତବରେ ଝିଅଟିକି ନ୍ୟାୟ ଦେବା ପାଇଁ କେହି ଚାହୁଁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଲୋକଟି HOD ଅଛି, ତାଙ୍କ ପ୍ରିନ୍ସିପାଲ୍ ଅଛି, ତାଙ୍କ ସାଙ୍ଗରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି? ଆ ପରଦା ପଛରେ ଆଉ କିଏ ଅଛନ୍ତି? ସେ ଝିଅକୁ ଉସ୍କେଇଛି ବି କିଏ? ୟାକୁ ମଧ୍ୟ ତଦନ୍ତ ପରିସରକୁ ଆଣି ସମସ୍ତଙ୍କୁ ଆରେଷ୍ଟ କରି ଜେଲରେ ପୁରାଯାଉ। ମେନ୍ ଦୋଷୀ ଯିଏ ତାକୁ ହାରାସମେଣ୍ଟ କରୁଥିଲା, ଯେଉଁ ପ୍ରିନ୍ସିପାଲ୍ କିମ୍ବା HOD, ଇଏ ଉଭୟଙ୍କ ଭିତରେ ଯିଏ ଦୋଷୀ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। କାରଣ ତାହା ନହେଲେ ଆଇନ ପ୍ରତି ଭୟ ରହିବନି। ଆଉ ମହିଳା ପ୍ରତି ଲୋକଙ୍କର ଏଇ ଯେଉଁଭଳି ମହିଳାମାନଙ୍କୁ, ନାରୀମାନଙ୍କୁ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଖେଳ ମଧ୍ୟ ଆଉ ଚାଲିବନି ବେଶୀ ଦିନ। ଯଦି ଆଙ୍କୁ ସେଇଭଳି ସାଧାରଣ ପନିସମେଣ୍ଟ ହେଇଯାଏ, ସାଧାରଣ ଲୋକ ଏଭଳି କ୍ରାଇମ୍ କରୁଥିବେ, ପନିସମେଣ୍ଟ ପାଉଥିବେ, ରାଜ୍ୟରେ କେବେ ମହିଳାମାନେ ସୁରକ୍ଷିତ ହେବେ ନାହିଁ। ବିଜେପି ସରକାର କମ୍ ସେ କମ୍ ଗୋଟେ ବର୍ଷ ଭିତରେ ଚେତିବା କଥା। ନଚେତି ଯଦି ନିଜେ ଆତ୍ମଚିନ୍ତନ ନ କରିବ, ଲୋକ ସମ୍ପର୍କରୁ ଦୂରେଇ ରହିବ, ନେତା ମନ୍ତ୍ରୀ ହେଲା ପରେ ଯଦି ଲୋକ ସମ୍ପର୍କରୁ ଦୂରେଇ ରହିଯିବେ, ତାହେଲେ ତାଙ୍କ ପରିସ୍ଥିତି କଦଳୀ ଗଛ ପରି ହେବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।